ନମସ୍କାର। ଆଜି ଗୋଟେ ଭଲ ସରପ୍ରାଇଜ୍ ଆଣିଛି, ଦେଖିବେ। ଆଉ ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ, ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ହୋଇଥାନ୍ତି, ତାହେଲେ ଆମକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଆଜି ଏଠି ମୁଁ ଯେଉଁ ସରପ୍ରାଇଜ୍ ଆଣିଛି ଦେଖିବେ, ତ କିଛି ନୂଆ। ତ ଆଜି ଆମ ଘରେ ବନୁଛି ଅଣ୍ଡା ରୋଲ୍, ଯେଉଁଟାକି ଆଉ କିଛି ନାହିଁ, ଖାଲି ରୁଟିରେ ଅଣ୍ଡା ଲଗା ହେଇକି ସ୍ପେଶାଲ୍ ରୋଲ୍ ବନଉଛନ୍ତି। ତ ଦେଖିବା କିଏ ବନଉଛନ୍ତି। ଟାନ୍ ଟାଣା।
ଜୟ ଜଗନ୍ନାଥ।
ଦେଖନ୍ତୁ ଦେଖନ୍ତୁ, ଏ ଫାଷ୍ଟ ରୁଟିରେ ଅଣ୍ଡା ଏମିତି କେମିତି କରିଛନ୍ତି ମୁଁ ଜାଣିନି, ସେ ଜାଣିଛନ୍ତି। ତ ମୋତେ କିଛି ଆସେନି। ତାପରେ
ନର୍ମାଲ ରୁଟି କରିଦେବ, ଅଣ୍ଡା ଯେମିତି ଆମଲେଟ୍ କରନ୍ତି ସେମିତି କରିକି ରୋଲ୍ ଭଳିଆ ଥୋଇଦେବ ତାପରେ ହେଲା। ତାପରେ ଇଏ କରିବ।
ମାନେ ବୁଝିପାରିଲିନି, ରୋଲ୍ କରି ରୋଲ୍ ଭଳିଆ।
ରୋଲ୍ରେ ଯେମିତି ହୁଏ ଯେ ଅଣ୍ଡା ଭାଙ୍ଗିବ, ତା ଦେହରେ ପିଆଜ, ଟମାଟୋ, ହଳଦୀ, ଇଏ ଲୁଣ, ଏଇ ଯେଉଁ ଚାଇନା ସଲ୍ଟ, ଇଏ ସେ ପକେଇବ, ଗୋଳେଇବ, ତାପରେ ପକେଇବ ହେଲା, ଶିକ, ତାପରେ ପକେଇବ, ତାପରେ ପକେଇକି ତାପରେ ରୁଟିଟି ପକେଇଦେବ। ଆମେ ତ ଆଉ ମଇଦା ରୁଟି କି ଇଏ ରୁଟି କରିପାରିବୁନି, ଏ ରୁଟି କରିବା।
ଦେଶୀ।
ଘର ରୁଟି, ଦେଶୀ ରୁଟି। ଦେଶୀ ରୁଟି କରିକିନା ତା ଦେହରେ ତାକୁ ପକେଇଦେବା। ତାପରେ ହେଇଗଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ଯାହା ଅଛି ତାକୁ ଟିକେ ଗୋଳେଇ ଦେବା।
ଆ ଦେହରେ କିନ୍ତୁ ସ୍ପେଶାଲ କ'ଣ ଅଛି ଜାଣିଛନ୍ତି?
ଖଟା ଖଟା।
ଚିଲି ସସ୍ ବଦଳରେ ଲଙ୍କା ଆଚାର।
ଲଙ୍କା ଆଚାର।
ଲଙ୍କା ଆଚାରକୁ ତା ଦେହରେ ପକେଇଛନ୍ତି, ତା ଦେହରେ ପୁରା ଜୋରସୋରରେ ଘଷି ଚାଲିଛନ୍ତି।
ଆଉ ଟିକେ ଲଙ୍କା ଆଚାର ଦିଅ।
ତ ଲଙ୍କା ଆଚାର ଆ ଦେହରେ ଅଧିକ ପଡ଼ିଛି, ବେଶୀ ଖଟା ହେଲେ ହେବନି।
ପଡ଼ିନି ତ। ହଉ।
ଦେଖନ୍ତୁ, ଆ ପୂର୍ବରୁ ତିନିଟା ବନେଇ ଦେଇଛନ୍ତି। ତା ପୂର୍ବରୁ ବାପାଙ୍କ ପାଇଁ ଆମଲେଟ୍ ବି, ଗୋଟେ ବଡ଼ ଆମଲେଟ୍ ବନେଇକି ବାପାଙ୍କ ପାଇଁ ଦିଆ ସରିଛି। ତ ଆଜି ଆମ
ମାଷ୍ଟର ଚେଫ୍।
ମାଷ୍ଟର ଚେଫ୍ ହେଉଛନ୍ତି
ମାଷ୍ଟର ଚେଫ୍।
ମୋ ହଜବେଣ୍ଡ। ଯିଏକି ତମ ନାଁ କ'ଣ?
ତୁ କଣ ନେବେ? ବିଶ୍ୱଶ୍ରୀ।
ତମେ ବିଶ୍ୱଶ୍ରୀ? କ'ଣ ଝିଅ ପିଲାଟା ନାଁ କହୁଛ ତ।
ତମି।
ଏବେ ଆମର ରେଡ଼ି ହେଇଗଲା ରୋଲ୍। ଚାଲ, ଆମେ ଯିବା ଖାଇବା। ଏବେ ଦେଖନ୍ତୁ, ଏବେ ଆମର ଗଲା ଗୋଟେ ଆଚାର, ପୁଣି ଟମାଟୋ ସସ୍ ଆମେ ଟିକେ ନେଇଛୁ।
ଆଚାର ବଦଳରେ ଯଦି ପାରିବେ ଚିଲି ସସ୍ ନେବେ, ଟମାଟୋ ସସ୍ ନେବେ, ଆପଣ ଆରାମସେ ଘରେ ଖାଇପାରିବେ।
କାରଣ ଇଏ ଆମର ଚିଲି ସସ୍ ଖାଆନ୍ତିନି।
ନା, ମତେ ରାଗ, ମୁଁ ଜମା ରାଗିନି ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ରାଗିନି।
ଏଇଟା ତ ଚିଲି ସସ୍ ଠାରୁ ଆହୁରି ରାଗ।
କିନ୍ତୁ ଏତେ ଭଲ ଲାଗେ, କିନ୍ତୁ ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କେବେ ରାଗିନି। ଗାଳି ବହୁତ ଲୋକଙ୍କୁ କରିଛି, କିନ୍ତୁ କେବେ ରାଗିନି। ଚାଲ, ଏବେ ଯିବା ଆମେ, ଖାଇବା ସମୟ ହେଲାଣି, ଆମେ ଖାଇବା। ଆପଣମାନଙ୍କ ପାଇଁ ଆମେ ବି ଖାଇଦେବୁ। ଜୟ ଜଗନ୍ନାଥ। ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ବି ଆମକୁ କୁହନ୍ତୁ ଯେ ତୁମେ ଏମିତି କର, ସେମିତି କର, ସଜେସନ୍ ବି ଦିଅନ୍ତୁ, ଆମେ ଖୁସି ହେବୁ। ଜୟ ଜଗନ୍ନାଥ। ମାଗେନା ସମସ୍ତଙ୍କୁ ଭଗବାନ ଭଲରେ ରଖିବେ, ଏତିକି ପ୍ରାର୍ଥନା।